ବିସିସିଆଇର ଗମ୍ଭୀରଙ୍କୁ ନିର୍ଦ୍ଦେଶ, ଚାପରେ ଅଛନ୍ତି ଅଜିତ ଅଗରକର। ବୈଭବଙ୍କ ସହ କିଏ କରିବ ଡେବ୍ୟୁ? କଣ ବୈଭବଙ୍କ ସହ ଏହି ଚାରି ଖେଳାଳିଙ୍କ ଟିମ୍ ଇଣ୍ଡିଆରେ ଡେବ୍ୟୁ ସୁନିଶ୍ଚିତ? କାହିଁକି ବିସିସିଆଇ ଏମାନଙ୍କୁ ନେଇ ଚିନ୍ତାରେ ଅଛି? ଆଜି ଆମେ ବିସିସିଆଇର ଏଭଳି ଏକ ସତର ଖୁଲାସା କରିବା, ଯାହା ଭାରତୀୟ ଦଳର ଚୟନକୁ ନେଇ ହେଉଥିବା ଏପଟ ସେପଟ କାର୍ଯ୍ୟକୁ ସମ୍ପୂର୍ଣ୍ଣ ଦର୍ଶାଇବ। ଡିସେମ୍ବର 24ରୁ ଆରମ୍ଭ ହୋଇଥିବା ବିଜୟ ହଜାରେ ଟ୍ରଫି 2025-26 ଏଥର କୌଣସି ଘରୋଇ ଟୁର୍ଣ୍ଣାମେଣ୍ଟ ଭଳି ନୁହଁ, ବରଂ ଟିମ୍ ଇଣ୍ଡିଆର ସବୁ ଖେଳାଳିଙ୍କ ପାଇଁ ଏକ ଓପନ ଟ୍ରାଏଲ ଭଳି ଖେଳାଯାଇଛି। କାରଣ ପଡ଼ିଆରେ ଯାହା ଘଟୁଛି ତାହା କେବଳ ଏକ ମ୍ୟାଚ୍ ନୁହଁ, ପ୍ରତ୍ୟେକ ଖେଳାଳିର ରନ୍ ସମସ୍ତଙ୍କ ପାଇଁ ପ୍ରଶ୍ନ ସୃଷ୍ଟି କରିଛି। ପ୍ରଥମେ ସେହି ଖେଳାଳିଙ୍କ ବିଷୟରେ ଆଲୋଚନା କରିବା ଯିଏ ଏବେ ଖୁବ୍ ଚର୍ଚ୍ଚାରେ ଅଛନ୍ତି, ବୈଭବ ସୂର୍ଯ୍ୟବଂଶୀ। ମାତ୍ର 14 ବର୍ଷ ବୟସର ପିଲା ବୈଭବ ଏହି ବୟସରେ ଯାହା ହାସଲ କରିଛନ୍ତି ତାହା ହୁଏତ କେହି କରିପାରିନାହାନ୍ତି। ଅନେକ ଅନ୍ତର୍ଜାତୀୟ ଖେଳାଳିମାନେ ସେମାନଙ୍କ କ୍ୟାରିୟରରେ ଏଭଳି ସଫଳତା ହାସଲ କରିନାହାନ୍ତି। ଅରୁଣାଚଳ ପ୍ରଦେଶ ବିପକ୍ଷରେ 84 ବଲରେ 190 ରନ୍ କରି ଇତିହାସ ରଚିଛନ୍ତି ବୈଭବ। କିନ୍ତୁ ପ୍ରକୃତ କାହାଣୀ ସେଇଠୁ ଆରମ୍ଭ ହୁଏ ଯେତେବେଳେ ବୈଭବ ମାତ୍ର 36 ବଲରେ ତାଙ୍କର ଶତକ ହାସଲ କରିଥିଲେ। ଏହା କେଉଁ ଅଣ୍ଡର 16 ଟୁର୍ଣ୍ଣାମେଣ୍ଟ ନଥିଲା, ଏହା ଲିଷ୍ଟ ଏ କ୍ରିକେଟ ଥିଲା। ଭାରତୀୟ ଇତିହାସର ଦ୍ରୁତତମ ଲିଷ୍ଟ ଏ ଶତକ ଏବଂ ତାହା ମଧ୍ୟ ଜଣେ 14 ବର୍ଷ ପିଲାର କମାଲ। ଫଳରେ ବିସିସିଆଇ ପାଇଁ ଏବେ ଏହା ପ୍ରଶ୍ନ ସୃଷ୍ଟି କରିଛି। ବିହାର ଭଳି ଏକ ରାଜ୍ୟ ଯେଉଁଠି ଆଜି ବି ଖେଳକୁ କିମ୍ବା ଖେଳାଳିଙ୍କ ପାଖରେ କିଛି ସୁବିଧା ପହଞ୍ଚି ପାରୁନି, ସେଇଠୁ ବାହାରିଥିବା ବୈଭବ ଆଜି ପ୍ରମାଣ କରିଦେଲେ ଯେ ଟ୍ୟାଲେଣ୍ଟ ଥିଲେ କେହି ବି ରୋକି ପାରିବେନି। ଆଉ ସବୁଠୁ ବଡ଼ କଥା ହେଉଛି, ଏହି ବୈଭବକୁ ଆଇପିଏଲରେ ରାଜସ୍ଥାନ କିଣିଛି। ଏବେ ପ୍ରଶ୍ନ ବିସିସିଆଇର, ବିସିସିଆଇକୁ ଲାଗୁଛି ଏହା କେବଳ ଗୋଟିଏ ଖେଳାଳିର କାହାଣୀ। ତେବେ ବିହାରର ଆଉ ଏକ ଖେଳାଳିଙ୍କ କାହାଣୀ, ସାକିବ ଉଲ ଗାନି। ଏ ସେହି ସାକିବ ଉଲ ଗାନି ଯେ 40 ବଲରେ 128 ରନ୍ କରିଥିଲେ, 32 ବଲରେ ଶତକ, ଭାରତର ଦ୍ରୁତତମ ଲିଷ୍ଟ ଏରେ ଶତକ। ଅର୍ଥାତ୍ ଗୋଟିଏ ଦିନରେ ବିହାର ଦୁଇ ଜଣ ପୁଅ ଭାରତୀୟ କ୍ରିକେଟରେ ନିଜର ଛାପ ଛାଡ଼ିଗଲେ। ଏସବୁ ତାଙ୍କୁ ଟିମ୍ ଇଣ୍ଡିଆର ଟି20 କିମ୍ବା ଓଡିଆଇ ସେଟଅପ୍ ପାଇଁ ଏକ ଦୃଢ଼ ଦାବିଦାର କରିଛି। ସେଥିପାଇଁ ତାଙ୍କୁ ଆଇପିଏଲ୍ 2026ରେ ଲକ୍ଷ୍ନୌ ସୁପର ଜାଏଣ୍ଟସ୍ ତାଙ୍କୁ 30 ଲକ୍ଷରେ କିଣିଛି। ମୂଲ୍ୟ ଛୋଟ ହୋଇପାରେ, କିନ୍ତୁ ସୁଯୋଗ ବଡ଼। ଏବେ ପ୍ରଶ୍ନ ଉଠୁଛି, ବିସିସିଆଇ କଣ ପୁରୁଣା ଭୁଲକୁ ରିପିଟ୍ କରିବ? ପୁଣି କୁହାଯିବ ଯେ ଏହା ଏକ ଘରୋଇ କ୍ରିକେଟର କମାଲ ଥିଲା? ଅନ୍ତର୍ଜାତୀୟ କ୍ରିକେଟ ଘରୋଇ କ୍ରିକେଟ ଠାରୁ ସମ୍ପୂର୍ଣ୍ଣ ଭିନ୍ନ। ଯଦି ଏଭଳି ହୁଏ, ତେବେ ସିଧା ସିଧା ଏହା ଖେଳାଳିଙ୍କର ଅପମାନ ହେବ ଏବଂ ଏଇଠାରେ ଗୌତମ ଗମ୍ଭୀର ଏବଂ ଚୟନକର୍ତ୍ତାମାନେ ଟାର୍ଗେଟ ହେବେ। ସମସ୍ତେ ଯୁବ ଖେଳାଳିଙ୍କୁ ନିଜ ଟିମ୍କୁ ନେବା ପାଇଁ ଆଗ୍ରହ ପ୍ରକାଶ କରନ୍ତି, କିନ୍ତୁ ଯେତେବେଳେ ସୁଯୋଗ ଦେବାର ସମୟ ଆସେ, ହଠାତ୍ ଅଭିଜ୍ଞତା ମନେ ପଡ଼ିଯାଏ। କାହାଣୀ ଏତିକିରେ ସରୁନି, କାରଣ କେବଳ ବିହାର ନୁହଁ, ଓଡ଼ିଶା ଏବଂ ଉତ୍ତରପ୍ରଦେଶରେ ମଧ୍ୟ ଏଭଳି କିଛି ଖେଳାଳି ଅଛନ୍ତି ଯାହା ଚୟନକର୍ତ୍ତାଙ୍କୁ ଚିନ୍ତାରେ ପକାଇ ଦେଇଛି। ସ୍ୱସ୍ତିକ ସାମଲ, ଯେ ଚୟନକର୍ତ୍ତାଙ୍କୁ ଏବେ ଚିନ୍ତାରେ ପକାଇ ଦେଇଛନ୍ତି। ଏହି ସିଜନରେ ଆଇପିଏଲ୍ ଦ୍ୱାରା ମନୋନୀତ ହୋଇଥିବା ଓଡ଼ିଶା ଓପନର ବିକ୍ରୟ ହୋଇନାହାନ୍ତି, କିନ୍ତୁ ଘରୋଇ କ୍ରିକେଟରେ ନିଜର ଛାପ ଛାଡ଼ି ଯାଇଛନ୍ତି। ଯଦି ସ୍ୱସ୍ତିକ ସାମଲ ଏକ ପ୍ରମୁଖ ରାଜ୍ୟର ହୋଇଥାନ୍ତେ, ହୁଏତ ସେ ଆଜି ଆଇପିଏଲରେ ଖେଳିଥାନ୍ତେ। ତାଙ୍କୁ ପରବର୍ତ୍ତୀ ସୁପରଷ୍ଟାର ଭାବରେ ପ୍ରଚାର ମଧ୍ୟ କରାଯାଇଥାନ୍ତା। କିନ୍ତୁ ସେ ଓଡ଼ିଶାରୁ ହୋଇଥିବାରୁ ଏବେ ବି ତାଙ୍କୁ ସୁଯୋଗ ମିଳୁନି। ହୁଏତ ସେ ଆଇପିଏଲରେ କିଣା ହୋଇନାହାନ୍ତି, କିନ୍ତୁ ତାଙ୍କ ପ୍ରତିଭା ପାଇଁ ସେ ନିହାତି ଆଗକୁ ଯିବେ। ଏବେ ଆସନ୍ତୁ ଚତୁର୍ଥ ନାମକୁ ଯିବା। ହୁଏତ ସବୁଠାରୁ ବୁଦ୍ଧିମାନ ଖେଳାଳି ସେ ହେଉଛନ୍ତି ଆର୍ଯ୍ୟନ ଜୟନ, ଉତ୍ତରପ୍ରଦେଶର ୱିକେଟ କିପର, ଅଧିନାୟକ ଏବଂ ବର୍ତ୍ତମାନ ତାଙ୍କ କ୍ୟାରିୟରରେ ସର୍ବୋତ୍ତମ ଫର୍ମରେ ଅଛନ୍ତି। ଚଣ୍ଡିଗଡ଼ ବିପକ୍ଷରେ ତାଙ୍କର 134 ରନ୍ ଦଳକୁ 350 ଅତିକ୍ରମ କରାଇଥିଲା ଏବଂ ତାଙ୍କର ଅଧିନାୟକତ୍ୱ ଏପରି ଥିଲା ଯେ ପ୍ରତ୍ୟେକ ବଲର ସେ ଉଚିତ ଜବାବ ଦେଇପାରୁଥିଲେ। ବିସିସିଆଇର ଚୟନକର୍ତ୍ତାମାନେ ଏବେ ଖୋଲାଖୋଲି ଭାବରେ ସ୍ୱୀକାର କରୁଛନ୍ତି ଯେ ଆର୍ଯ୍ୟନ ପନ୍ତଙ୍କୁ ବ୍ୟାକଅପ୍ ୱିକେଟ କିପର ଭାବରେ ରଖାଯାଇପାରିବ। ଏଠି ଯେଉଁମାନେ ଭାବୁଥିବେ ବ୍ୟାକଅପ୍ ୱିକେଟ କିପର ହେବା ଏକ ଛୋଟ ଭୂମିକା, ଆପଣମାନେ ଥରେ ମନେ ପକାନ୍ତୁ, ଏଇଠାରୁ ଅନେକ ଖେଳାଳିଙ୍କର କ୍ୟାରିୟର ଆରମ୍ଭ ହୋଇଥାଏ। ତେବେ ଏଠି ପ୍ରଶ୍ନ ଉଠୁଛି, ବିସିସିଆଇ ପ୍ରକୃତରେ କଣ ଏମାନଙ୍କୁ ଟିମ୍ ଇଣ୍ଡିଆରେ ସାମିଲ କରିବାକୁ ଚାହୁଁଛି? ଉତ୍ତର ହେଉଛି ହଁ। ସୂଚନା ଅନୁସାରେ ବୋର୍ଡ ଗମ୍ଭୀରଙ୍କୁ ସ୍ପଷ୍ଟ ଭାବରେ କହିସାରିଛି ଯେ ଘରୋଇ କ୍ରିକେଟରରେ ଖେଳୁଥିବା ଖେଳାଳିଙ୍କୁ ଅଣଦେଖା କରିବା ପାଇଁ ଆଉ କାହାକୁ ଅନୁମତି ଦିଆଯିବ ନାହିଁ। ଅଜିତ ଅଗରକର ମଧ୍ୟ ଏଥର ଚାପରେ ଅଛନ୍ତି, କାରଣ ଯଦି ଏତେ ଭଲ ପ୍ରଦର୍ଶନ ପରେ ବି ଏହି ଚାରି ଜଣଙ୍କ ନାମ ଟିମ୍ ଇଣ୍ଡିଆରୁ ବାହାରେ ରହେ, ତେବେ ପ୍ରଶ୍ନ ସିଧାସଳଖ ଚୟନ କମିଟି ଉପରେ ପଡ଼ିବ ଏବଂ ବିସିସିଆଇ ଏହା ଉପରେ କଡ଼ା କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବ। ବ୍ୟୁରୋ ରିପୋର୍ଟ, ସମୟ ଲାଇଭ୍।